ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଅନେକ ସେବକ ନିୟୋଜିତ ଥିଲେ ମଧ୍ୟ ଶୁଦ୍ଧ ସୁଆରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅଣସର ସମୟରେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଶୁଦ୍ଧ ସୁଆର ବିଭିନ୍ନ ସେବା ଯୋଗାଇଥାନ୍ତି। ଖଳି ଲାଗି ଏକାଦଶୀରେ ଅତ୍ୟନ୍ତ ଶୁଦ୍ଧପୂତ ଭାବେ ସେମାନେ ଦୁର୍ଲଭ ଖଳି ପ୍ରସ୍ତୁତ କରିଥାନ୍ତି। ଶୁଦ୍ଧ ସୁଆରଙ୍କର ଶ୍ରୀମନ୍ଦିରରେ କ'ଣ ସବୁ ସେବା ରହିଛି, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ମହାପ୍ରଭୁଙ୍କ ସେବାରେ ଅନେକ ସେବକ ନିୟୋଜିତ ଅଛନ୍ତି। ତେବେ ତନ୍ମଧ୍ୟରୁ ଶୁଦ୍ଧ ସୁଆର ସେବାୟତଙ୍କର କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ କ'ଣ ରହିଛି ଶୁଦ୍ଧ ସୁଆରଙ୍କର କାର୍ଯ୍ୟ, ସେମାନେ କିଭଳି ଭାବେ ଅତି ନିଷ୍ଠାର ସହିତ ସମର୍ପଣ ମନୋଭାବର ସହିତ ମହାପ୍ରଭୁଙ୍କର ସେବା କାର୍ଯ୍ୟ କରିଥାନ୍ତି, ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଶୁଦ୍ଧ ସୁଆର ସେବାୟତ ଅଛନ୍ତି। ଆଜ୍ଞା, ଟିକେ ପ୍ରଥମେ ଆପଣଙ୍କର ଭଲ ନାଁ?
ଜୟ ଜଗନ୍ନାଥ। ମୋ ନାଁ ହେଲା ଆଜ୍ଞା ଶ୍ରୀଧର ସୁଆର। ଜଗନ୍ନାଥ ମନ୍ଦିର ଆମେ ହେଲୁ ଶୁଦ୍ଧ ସୁଆର ସେବାୟତ।
ଆଜ୍ଞା, ଅନେକ ସେବାୟତ ମହାପ୍ରଭୁ ସେବାରେ ନିୟୋଜିତ ଅଛନ୍ତି, କିନ୍ତୁ ଶୁଦ୍ଧ ସୁଆରଙ୍କର ବିଶେଷ କରି କ'ଣ ସବୁ ସେବା ରହିଛି?
ଆଜ୍ଞା, ଆମେ ଗୋଟେ ଅଣୁର ଅଣୁ, ଅଣୁର ଅଣୁଠୁ ଅଣୁ, କିଛି ନୁହଁ। ଆମେ ସାଧାରଣ ଯାହା ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ଆମେ ମନୁଷ୍ୟ ଜନ୍ମ ପାଇଲୁ। ମନୁଷ୍ୟ ଜନ୍ମ ପାଇକରି ତାଙ୍କର ସେବା କରିବା ସିଏ ଆହୁରି ତପସ୍ୟାର ଫଳ। ମୁଁ ଭାବୁଛି ଆର ଜନ୍ମ କ'ଣ କରୁଥିଲି, ଏ ଜନ୍ମରେ କ'ଣ କରୁଛି, ଆସନ୍ତା ଜନ୍ମ କ'ଣ ତା ମୁଁ କହିପାରିବିନି। ଏ ଜନ୍ମ ଗଲା ଜନ୍ମରେ ମୁଁ ଯେଉଁ ପୁଣ୍ୟ କରିଥିଲି ତାର ଫଳରେ ମୁଁ ମନୁଷ୍ୟ ଜନ୍ମ ପାଇକି ଜଗନ୍ନାଥ ସେବା କରୁଛି। ଜଗନ୍ନାଥ ମନ୍ଦିର ସେବା କରେ। ଆମର ପ୍ରଧାନ ସେବା ହେଲା ଖଳି ଲାଗି ସେବା, ଯେଉଁଟା ଗତକାଲି ଖଳି ଲାଗି ଏକାଦଶୀ ଗଲା। ଆସନ୍ତାକାଲି ଆମ ଘର ପୁଣି ଖଳି ଆଣିଯିବ, ଯେଉଁଟା ଠାକୁରଙ୍କୁ ପୁଣି ଲାଗିବ, ସେଇଟାକୁ କୁହାଯାଏ ନାହିଁ। ଆଜି ରାତିରେ ସେଇଟା ବିଳମ୍ବିତ ରାତିରେ ଆମ ଘରେ ଅଧିବାସ ହେବ। ଖଳି ହାଣ୍ଡି ତିନୋଟି ହାଣ୍ଡି ତିନି ଘରୁ ଯିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ଆମର ତିନି ବାଡ଼ଗିରେ ସମସ୍ତେ ନେଇକି ଯିବେ। ମୋର ପୁଅ ନେବ ବଡ଼ ଜଗନ୍ନାଥଙ୍କର, ମୋର ପୁତୁରା ଡକ୍ଟର ଲୋକନାଥ ସୁଆର ସିଏ ନେବେ ବଳଭଦ୍ରଙ୍କର, ମୁଁ ନେବି ସୁଭଦ୍ରାଙ୍କର। ସୁଭଦ୍ରାଙ୍କର ମୋର ବଡ଼ ଭାଇ ସେ ଦେହାନ୍ତ ଗଲା ପରେ ତାଙ୍କର ମୁଁ ସେବା କରୁଛି। ଆମର ତ ଏଇଟା ପାରମ୍ପରିକ ସେବା, ବଂଶାନୁକ୍ରମିକ। ଆଜି ମୁଁ ଅଛି, କାଲି ମୋର ପୁଅ କରିବ, ତାପରେ ତା ପୁଅ କରିବ। ଆମ ବାପା ଯୋଗସୀ ବାପା କରୁଥିଲେ, ଏଇଟା ରହିଆସିଛି। ୟା ପରେ ଗୋଟେ ହେଲା ଓଷ ଲାଗି ସେବା, ଯେଉଁଟାକି ଫୁଲ ଲାଗି ପରେ ଆରମ୍ଭ ହୁଏ, ଓଷ ଲାଗି ପରେ ଖଳି ଲାଗି ହୁଏ।
ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିଷ୍ଠା ସମର୍ପଣ ଭାବ ନିହାତି ଦରକାର। ଯିଏକି ଆପଣ ହେଉଛନ୍ତି ମହାପ୍ରଭୁଙ୍କର ସେବକ, କିଭଳି ଭାବେ ଏହି ସେବା ନିଷ୍ଠାର ସହିତ ମହାପ୍ରଭୁ କାର୍ଯ୍ୟ ଆପଣମାନେ ନିଭେଇଥାନ୍ତି?
ମୁଁ ଡକ୍ଟର ଲୋକନାଥ ସୁଆର, ଶୁଦ୍ଧ ସୁଆର ସେବାୟତ। ଆଉ ବର୍ତ୍ତମାନ ଯେଉଁ ଠାକୁରଙ୍କ ଯେଉଁ ସେବା କଥା କହିଲେ, ଗୁପ୍ତ ସେବାକୁ ପ୍ରକାଶ କରିବି ନାହିଁ କି ମୋ ପାଟିରୁ କାଢ଼ିବା ପାଇଁ ବି ଚେଷ୍ଟା କରିବେ ନାହିଁ। ପ୍ରତିବର୍ଷ ଆମଙ୍କ ଦେଖା ରଥପଥ ଜଗନ୍ନାଥ ପ୍ରସ୍ତୁତି ଚାଲିଛି। ପୋଲିସ ମାନେ ଭାଇମାନେ ଭର୍ତ୍ତି ହେଇଗଲେଣି। ବର୍ତ୍ତମାନ ଶ୍ରୀକ୍ଷେତ୍ର କୋଳାହଳମୟ ହେଇଗଲାଣି। ଏପଟେ ବାହାରେ ସେବା ଲୋକମାନେ ପ୍ରଶାସନ ଲାଗିଛନ୍ତି, ସେପଟେ ଭିତରେ ସେବାୟତମାନେ ଲାଗିଛନ୍ତି।